Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ ପିଲାମାନେ ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟା ତରଫରୁ ଆସିଛି। ସେଟ୍ ଏର ପ୍ରଶ୍ନପତ୍ର। ଅଲରେଡ଼ି ଆମେ ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ତୁମେ ଦେଖିପାରିବ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝାଅ? ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ମାଧ୍ୟମରେ ବୁଝାଅ। କିମ୍ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ କହିଲେ କ'ଣ ବୁଝାଏ? ସୋଡ଼ିୟମ କ୍ଲୋରାଇଡ଼ର ଯୌଗିକ ଗଠନ କ୍ଷେତ୍ରରେ ଏହା କିପରି କାର୍ଯ୍ୟକାରୀ ହୋଇଥାଏ, ତାହା ଇଲେକ୍ଟ୍ରନ୍ ସଂରଚନା ଚିତ୍ର ମାଧ୍ୟମରେ ଦର୍ଶାଅ। ଚାଲ ଆମେ କରିଦେବା ପିଲାମାନେ, ତାର ଆନ୍ସରଟା ଦେଖିଦେବା। ଦେଖ, ମୁଁ ରାସାୟନିକ ପ୍ରତିକ୍ରିୟା ଆଣିଛି। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ, ପଦାର୍ଥ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଏଥିରେ ମୂଳ ପଦାର୍ଥ ଗୁଡ଼ିକ ଅଣୁ ସଂରଚନା ଖରାଦିନେ ଯେପରି କ୍ଷୀର ଖଟା ହେବା। ତାପରେ ତୁମର ଦେଖ ପିଲାମାନେ, ଦେଇଛି କ'ଣ ତୁମର? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାର ଉଦାହରଣ ଦେଖରେ ପିଲାମାନେ, ଦିଆହେଇଛି। ଦେଖ, ତାର ଉଦାହରଣ କ୍ୟାଲସିୟମ ଅକ୍ସାଇଡ଼ ସହ ତୀବ୍ର ଜଳ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୋଇ CaOH whole two ଯେଉଁ ହେଉଛି, ଦେଖ, ଏଇଟା ହେଉଛି ତୁମର ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ ଚାଲ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଉଦାହରଣ ଦେଖ ତୁମର ହେଲା। ତାପରେ ଦେଖ, ତୁମର ପରବର୍ତ୍ତୀରେ କ'ଣ ଅଛି ତୁମର? ବିସ୍ଥାପନ ପ୍ରତିକ୍ରିୟା। ଦେଖ, କ'ଣ ବିସ୍ଥାପନ ପ୍ରତିକ୍ରିୟା? ଏହି ରାସାୟନିକ ପ୍ରତିକ୍ରିୟାରେ ଆୟନ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣକୁ ଅପସାରଣ କରୁଛି, ବିସ୍ଥାପନ କରୁଛି। ଏହି ପ୍ରକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ତୁମର ଦେଇଛି। ନେକ୍ସଟ ଚାଲ ଦେଖିଦେବା ତୁମର ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ବି ନମ୍ବରରେ ଅଛି ତୁମର। ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁଟି ବସ୍ତୁତା କେନ୍ଦ୍ରର ଏବଂ ଏଫ୍ ଓ ଏ ମଧ୍ୟରେ ରହିଲେ ପ୍ରତିବିମ୍ବ କିପରି ଗଠିତ ହେବ, ଅଙ୍କନ କରି ଦର୍ଶାଅ। କିମ୍ବା ଦୃଷ୍ଟିଦୋଷ କ'ଣ? ଦୂରଦୃଷ୍ଟି ଦୋଷ କହିଲେ କ'ଣ ବୁଝ? ଏହାର କାରଣ, ପ୍ରତିକାର ବର୍ଣ୍ଣନା କର। ଚାଲ, ଏହି ପ୍ରଶ୍ନର ଆନ୍ସର ଆମେ ଡିସ୍କସନ୍ କରିବା। ଦୂରଦୃଷ୍ଟି ଦୋଷ କ'ଣ? ଦେଖ, ତୁମର କ'ଣ ଅଛି ଦେଖ, ଦୃଷ୍ଟିଦୋଷ କ'ଣ? ଦୃଷ୍ଟିଦୋଷ ଦେଖ, କୌଣସି କାରଣରୁ ଚକ୍ଷୁ ଯଦି କ୍ରମଶଃ ସମଯୋଜନ ପାୱାର ହରାଏ, ତେବେ ତାକୁ ଦୃଷ୍ଟିଦୋଷ ଅଛି ବୋଲି କୁହାଯାଏ। ହେଲା, ତାହେଲେ ଦୃଷ୍ଟିଦୋଷ କାହାକୁ କୁହାଯାଏ ନା? ଦୃଷ୍ଟିଦୋଷ ତିନି ପ୍ରକାର। ଗୋଟିଏ ସମୀପ ଦୃଷ୍ଟିଦୋଷ, ଦୂର ଦୃଷ୍ଟିଦୋଷ, ଗୋଟେ ଚାଲିସା। ଦୂରଦୃଷ୍ଟି ଦୋଷ ପଚାରିଛି, ଦୂରଦୃଷ୍ଟି ଦୋଷ ଲେଖିବ ତୁମେ। ଦୂରଦୃଷ୍ଟି ଦୋଷ ବ୍ୟକ୍ତିକୁ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ ନାହିଁ। ଏହି ବ୍ୟକ୍ତି ନିକଟ ବିନ୍ଦୁ ସ୍ପର୍ଶ ଦର୍ଶନ ନ୍ୟୁନତମ ଦୂରତା ଅର୍ଥାତ୍ 25 ସେଣ୍ଟିମିଟର ଅଧିକ ଦୂର ଦେଖିପାରେ ନାହିଁ। ତାର ଚିତ୍ର ଗୁଡ଼ାକ ଦେଖ, ମୁଁ କରିଦେଇଛି, ତୁମର ବହିରେ ବି ଅଛି ପିଲାମାନେ। ହେଲା, ଚାଲ ପରବର୍ତ୍ତୀ କ'ଣ ଦେଇଛି ଦେଖିଦେବା। ଚାଲ ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ଦେଖିବା ଚାଲ। ହେଲା, 2 ନମ୍ବର ପ୍ରଶ୍ନ, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହା ଦୁଇଟି ଉଦାହରଣ ଦିଅ। କିମ୍ବା ଗୋଟିଏ ବିକର ଅଳ୍ପ ପରିମାଣରେ କପର ଅକ୍ସାଇଡ଼ ନେଇ ସେଥିରେ ଧୀରେ ଧୀରେ ଲଘୁ ଲବଣାମ୍ଳ ଘାଣ୍ଟୁ ଅବସ୍ଥାରେ ମିଶାଇଲେ କେଉଁ ସବୁ ପରିବର୍ତ୍ତନ ଘଟେ? ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସମୀକରଣ ଲେଖ ବୋଲି କହିଛି। ଏହାର ଆନ୍ସର ମଧ୍ୟ ଚାଲ ଡିସ୍କସନ୍ କରିବା। ଦେଖ, ଜାରଣ ବିଜାରଣ ବା ବିଜାରଣ ଜାରଣ। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାର ଜାରିତ ହେଉଥିଲେ ଅନ୍ୟଟି ପ୍ରତିଜାରିତ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରକ୍ରିୟା କୁହାଯାଏ। ତାର ଦେଖ ଉଦାହରଣ ବି ଦିଆଯାଇଛି, ଉଦାହରଣ ବି ତୁମେ ଲେଖିପାରିବ। ଗଲା 2 ନମ୍ବର ହେଇଗଲା। ଚାଲ 2 ନମ୍ବର ବି ଦେଖିବା। ଚାଲ, 2 ନମ୍ବର ବିରେ କ'ଣ ଦେଇଛି ଦେଖ ତୁମର। 2 ନମ୍ବର ବିରେ ବ୍ଲିଚିଂ ପାଉଡ଼ର ସଂକେତ କ'ଣ? ଏଟା ତୁମ ବହିରେ ତୁମର ଦେଇଛି। ଏହାର ବ୍ୟବହାର ଗୁଡ଼ିକ ଲେଖ। କିମ୍ବା ତମ୍ବାର ବୈଦ୍ୟୁତିକ ଶୋଧନ କିପରି ହୋଇଥାଏ ବୁଝାଅ। ଏଇଟା ଇଜି ପ୍ରଶ୍ନ, ବୁଝିବାର ଆବଶ୍ୟକତା ନାହିଁ। ଚାଲ ନେକ୍ସଟ ଦେଖିବା। 4 ସେଣ୍ଟିମିଟର ଆକାରର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ ବା ଆକାର ସୃଷ୍ଟି ହେବ? କିମ୍ବା 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣଠାରୁ 10 ସେଣ୍ଟିମିଟର ଦୂରରେ ରହିଛି ଗୋଟିଏ ବସ୍ତୁ ଅଛି, ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ନେକ୍ସଟ ପ୍ରଶ୍ନ ତୁମର କ'ଣ ରହିଛି ଦେଖ। ସମଯୋଜନ କହିଲେ କ'ଣ ବୁଝ? କିମ୍ବା ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଏହାର ଏକ ଉଦାହରଣ ଦିଅ। ଏହାର ବି ଆନ୍ସର ଆମେ ଦେଖିଦେବା। ଚାଲ ପ୍ରଶ୍ନ ଗୁଡ଼ାକ ପ୍ରଥମେ ଦେଖିଦେବା। ହେଲା, ପ୍ରତିଶୋଷାଙ୍କ କହିଲେ କ'ଣ ବୁଝ? କିମ୍ବା ଅବତଳ ଲେନ୍ସ F1 ଓ 2F1 ମଧ୍ୟରେ ରହିଲେ ଏହା ପ୍ରତିବିମ୍ବ କିପରି ସୃଷ୍ଟି ହେବ, ତାର ଏକ ରଶ୍ମି ଚିତ୍ର ଦର୍ଶାଅ। ଏହା ବି ଦେଖିବା। ନେକ୍ସଟ, ରୋଷ୍ଟିଂ କହିଲେ କ'ଣ ବୁଝ? କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ପ୍ରସ୍ତୁତ କରାଯାଏ? ତାପରେ ଦେଖ ପିଲାମାନେ, ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଆଲୁମିନିୟମ ଓ କପର କ୍ଲୋରାଇଡ୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। 2 ମାର୍କ। ଚାଲ, ଆନ୍ସର ଗୁଡ଼ାକ ଆମେ ଦେଖିଦେବା ଏବେ। ଜାରଣ ବିଜାରଣ ଦେଖିଥିଲା। ଟିଣ୍ଡଲ ସିଦ୍ଧାନ୍ତ ଦେଖ। ପୃଥିବୀର ବାୟୁମଣ୍ଡଳରେ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର। ଏଥିରେ ଥିବା କଣିକା ଗୁଡ଼ିକ ହେଲା ଧୂଆଁ, ସୂକ୍ଷ୍ମ ଜଳକଣା, ଧୂଳିକଣା ଓ ବାୟୁର ଅଣୁସମୂହ। କୌଣସି ଆଲୋକଗୁଚ୍ଛ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ଗତିପଥ ଦୃଶ୍ୟ ହୁଏ। ଆଲୋକ ଏହି କ୍ଷୁଦ୍ର କଣିକା ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁକୁ ଆସେ ପିଲାମାନେ। ଏପରି ଆଲୋକ ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ବା ସେତିକି ଲେଖିଦେବ। ନେକ୍ସଟ, ଟିଣ୍ଡଲ ସିଦ୍ଧାନ୍ତ ଗଲା। ତୁମର କ'ଣ ଦେଖ, ପ୍ରତିସାରଣ କ'ଣ ଥିଲା? ପ୍ରତିସାରଣ କ'ଣ? Sine I by sine R equal ସ୍ଥିରାଙ୍କ ଏନ୍। ଏଠାରେ ଆପତନ କୋଣ I ଏବଂ ପ୍ରତିସରଣ କୋଣ ଆର୍ ଅଟେ। ଏହି ସ୍ଥିରାଙ୍କ ପ୍ରଥମ ମାଧ୍ୟମକୁ ତୁଳନା ଦ୍ୱିତୀୟ ମାଧ୍ୟମରେ ପ୍ରତିସରଣ କୁହାଯାଏ। ତାହେଲେ ଦେଖ, ପ୍ରତିସରଣ ନିର୍ଭର କରୁଥିବା କାରକ ମାଧ୍ୟମ ଦ୍ୱୟର ପ୍ରକୃତି। ତାପରେ ତୁମର ଅଛି ଆଲୋକର ବର୍ଣ୍ଣ, ଅନ୍ୟ ଠିକ୍ ଉତ୍ତର ପାଇଁ ଅନୁରୂପ ନମ୍ବର। ତାପରେ ଦେଖ ପିଲାମାନେ, ପ୍ରତିସାରଣ ଆଲୋକର ବେଗ ସମ୍ପର୍କ କ'ଣ? ଏନ୍ ଇକ୍ୱାଲ୍ ଟୁ ଆଲୋକର ବାୟୁର ବେଗ ବାଇ ଆଲୋକ ମାଧ୍ୟମର ବେଗ ସି ବାଇ ଭି, ବା ମାଧ୍ୟମର ପ୍ରତିସରଣ ବଢ଼ାଇଲେ ଆଲୋକର ବେଗ କମେ। ନେକ୍ସଟ ଦେଖିବା, ରୋଷ୍ଟିଂ ତୁମର ଥିଲା। ରୋଷ୍ଟିଂର ପ୍ରଥମ ପଏଣ୍ଟ ଦେଖ, ଏହି ପଦ୍ଧତିରେ ଧାତୁପିଣ୍ଡ ବା ଓର୍ ଗୁଡ଼ିକ ପ୍ରଚୁର ବାୟୁରେ ଉପସ୍ଥିତ ରହିଥାଏ। ନେକ୍ସଟ ତାହେଲେ ଦେଖ, 2 ନମ୍ବର ଅପସନ୍ କ'ଣ ଅଛି? ଏହି ପଦ୍ଧତିରେ ସଲଫାଇଡ୍ ଓର୍କୁ ଧାତବ ଅକ୍ସାଇଡ୍ ପରିଣତ କରାଯାଏ। ନେକ୍ସଟ, ଏହି ପ୍ରକ୍ରିୟା ପାଇଁ ଅବକ୍ଷୟକୃତ ଅଧିକ ଆବଶ୍ୟକତା ହୁଏ। ପିଲାମାନେ, ଅଲରେଡ଼ି ଆମେ ଡିସ୍କସନ୍ କରିଲା, ଆଉ ଯେଉଁଗୁଡ଼ାକ ଡିସ୍କସନ୍ କରିନାହିଁ ଟିକେ ଦେଖିଦେବ, ହେଲା। ନେକ୍ସଟରେ ମୁଁ ତୁମର ଜୀବବିଜ୍ଞାନର ପ୍ରଶ୍ନ ନେଇକି ଆସିବି। କ'ଣ କ'ଣ କରିନାହିଁ ରେ ମୁଁ ତୁମର ଏଇ ପ୍ରଶ୍ନଟା କରିନାହିଁ, ଏହା ବି କରିଦେବି ନେକ୍ସଟ ପ୍ରଶ୍ନରେ। ତାପରେ ତୁମର ବ୍ଲିଚିଂ ପାଉଡ଼ର ବି କରିଦେବି, ହେଲା। ବ୍ଲିଚିଂ ପାଉଡ଼ର ବି ନେଇ ଆସୁଛି। ଏବଂ ଆଉ ଗୋଟେ ପ୍ରଶ୍ନ କ'ଣ କରିନି, ପ୍ରଶମନୀକରଣ କହିଲେ କ'ଣ ବୁଝ? ଏଇଟା ତ କଲି ନା, ରୋଷ୍ଟିଂ କଲି। ପ୍ରଶମନୀକରଣ କ'ଣ କଲି, ଏଇଟା ମଧ୍ୟ ମୁଁ ତୁମର ନେଇ ଆସିବି, ହେଲା। ଏଗୁଡ଼ାକ ସବୁ ଦେଖିଦେବ। ତୁମର ଦେଖ, ସାଧାରଣ ବିଜ୍ଞାନ ଆମେ କ'ଣ 26 ମାର୍କ ଡିସ୍କସନ୍ କରିଲେ ତୁମର କେଉଁଠିର? ତୁମର SCP physical ସାଇନ୍ସର। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର SCL ନେଇ ଆସୁଛି। ସମସ୍ତେ କ'ଣ କର, ସମସ୍ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବେ କରିବ ପିଲାମାନେ, ଆଉ ଗୋଟିଏ ଲାଇକ୍ ତୁମେ କରିବ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।